ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। 70% ସିଲାବସରେ ହେବ ଅଫଲାଇନ୍ ଦଶମ ପରୀକ୍ଷା। ଆଗାମୀ 15 ଦିନ ଭିତରେ ପରୀକ୍ଷା ଫଳ ପ୍ରକାଶ କରିବାକୁ ବୋର୍ଡ ପକ୍ଷରୁ ଉଦ୍ୟମ କରାଯିବ। ପରୀକ୍ଷା ଫଳ ବାହାରିବା ପରେ ଯୁକ୍ତ ଦୁଇରେ ନାମଲେଖା କ୍ଷେତ୍ରରେ ମଧ୍ୟ ଏହି ନମ୍ବରକୁ ବିଚାରକୁ ନିଆଯିବ। ପରୀକ୍ଷା ପ୍ରଶ୍ନପତ୍ର କିଭଳି କରାଯିବ, ସେ ନେଇ ବୋର୍ଡ ନିଷ୍ପତ୍ତି ନେବେ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ରଥଯାତ୍ରା ସମୟରେ ଲଜ୍, ହୋଟେଲ ଓ ଧର୍ମଶାଳାରେ ରହିପାରିବେନି ପର୍ଯ୍ୟଟକ। ବଡ଼ ଦାଣ୍ଡର ଦୁଇ ପାଖରେ ଥିବା କୋଠା ଛାତ ଉପରେ କେବଳ ସମ୍ପୃକ୍ତ ଘରର ସଦସ୍ୟ ରହିପାରିବେ। ବାହାର ଲୋକଙ୍କୁ ଏଥିପାଇଁ ଅନୁମତି ଦିଆଯିବ ନାହିଁ। ଘରେ ଥିବା ପରିବାର ଲୋକଙ୍କ ସର୍ଭେ କରାଯିବ। ବଡ଼ଦାଣ୍ଡରେ 144 ଧାରା ଜାରି ରହିବ। ଆଇନ ଶୃଙ୍ଖଳା ନିମନ୍ତେ ସହରର ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯିବ। ରଥଯାତ୍ରା ପୂର୍ବରୁ 3000 ସେବାୟତ, ପୋଲିସ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ ଓ ମନ୍ଦିର କର୍ମଚାରୀଙ୍କ କରୋନା ପରୀକ୍ଷା କରାଯିବ। ଜିଲ୍ଲାପାଳଙ୍କ ସହ ସେବାୟତ ନିଯୋଗର ବୈଠକ ପରେ ଏହି ନିଷ୍ପତ୍ତି ହୋଇଛି। ଏକାମ୍ର ନିଳୟ ଯୋଜନାରେ ଆଜି ଭୁବନେଶ୍ୱରର ବିଭିନ୍ନ ଛକରୁ ଭିକାରୀଙ୍କୁ ଟେକି ନେଲେ ବିଏମ୍ସି କର୍ମଚାରୀ। ପିପିଇ କିଟ୍ ପିନ୍ଧି ବିଏମ୍ସି କର୍ମଚାରୀ ଭିକାରୀମାନଙ୍କୁ ବୁଝାସୁଝା କରି ବିଭିନ୍ନ ଆଶ୍ରୟସ୍ଥଳୀକୁ ନେଇଛନ୍ତି। ସେଠାରେ ଭିକାରୀମାନେ ରହିବା, ଖାଇବା ଏବଂ ଥଇଥାନ ଆରମ୍ଭ କରିଛି ବିଏମ୍ସି। ଏହି ଅଭିଯାନରେ ଶତାଧିକ ଭିକାରୀଙ୍କୁ ଆଶ୍ରୟସ୍ଥଳୀକୁ ନିଆଯାଇଛି। ସହରର 8ଟି ଆଶ୍ରୟସ୍ଥଳୀରେ ସେମାନଙ୍କୁ ରଖାଯାଇଛି। କୋଲକାତାରୁ ଆସିବ ବିଜୁବାବୁଙ୍କ ଡାକୋଟା ବିମାନ। କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦରର ଅଗମ୍ୟ କୋଣରେ ଜରାଜୀର୍ଣ୍ଣ ଅବସ୍ଥାରେ ଡାକୋଟା ପଡ଼ି ରହିଛି। ଏହି ଐତିହାସିକ ବିମାନକୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଆଣି ସେଠାରେ ସ୍ମାରକୀ ରୂପେ ସ୍ଥାପନ କରିବା ଲକ୍ଷ୍ୟ ରଖାଯାଇଛି। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। ଆରପିଏଫ୍ ଅନୁମତି ପାଇଁ ପୂର୍ତ୍ତ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କୁ ପ୍ରସ୍ତାବ ପଠାଇଛି। ଅନୁମୋଦନ ପରେ ବିଧିବଦ୍ଧ ଟେଣ୍ଡର ରଖାଯିବ। ତେଲ ଦରରେ ଲାଗୁନି ବ୍ରେକ୍। ଆଜି ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ 35 ପଇସା ବୃଦ୍ଧି ପାଇ ଲିଟର ପିଛା 99 ଟଙ୍କା 16 ପଇସାରେ ପହଞ୍ଚିଛି ଓ ଡିଜେଲ ଲିଟର ପିଛା ଦର 89 ଟଙ୍କା 18 ପଇସା ରହିଛି। ଦେଶର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା ଅତିକ୍ରମ କରିସାରିଛି। ସେହିପରି ଓଡ଼ିଶାର ବିଭିନ୍ନ ସ୍ଥାନରେ ତେଲ ଦର 100 ଟଙ୍କା ପାର କରିଛି। ମାଲକାନଗିରିରେ ପେଟ୍ରୋଲ 105 ଟଙ୍କା 2 ପଇସା ରହିଥିବା ବେଳେ ଡିଜେଲ ଦର 102 ଟଙ୍କା ରହିଛି। ଏକ୍ସଟ୍ରା ପ୍ରିମିୟମ ପେଟ୍ରୋଲ ଦର 108 ଟଙ୍କା 46 ପଇସା ରହିଛି। କଟକରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା 27 ପଇସା ଓ ଡିଜେଲ 97 ଟଙ୍କା 50 ପଇସା ରହିଥିବା ବେଳେ ଭୁବନେଶ୍ୱରରେ ପେଟ୍ରୋଲ ଦର 99 ଟଙ୍କା 77 ପଇସା ଓ ଡିଜେଲ 97 ଟଙ୍କା 2 ପଇସା ରହିଛି। ଆଜି ଭୋର 4ଟା ସମୟରେ ଜମ୍ମୁ ଓ କାଶ୍ମୀର ଅର୍ନିଆ ସେକ୍ଟରର ଅନ୍ତରାଷ୍ଟ୍ରୀୟ ସୀମା ନିକଟରେ ପୁଣି ଥରେ ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ମିଳିଥିଲା। ଡ୍ରୋନ୍ଟି ଭାରତୀୟ ସୀମାରେ ପ୍ରବେଶ କରିନାହିଁ, ଏହା ପାକିସ୍ତାନ ସୀମାରେ ହିଁ ଥିଲା। ସୀମା ନିକଟରେ ସନ୍ଦିଗ୍ଧ ଡ୍ରୋନ୍ ଉଡ଼ୁଥିବା ଦେଖି ବିପଦ ଆଶଙ୍କା କରି ସୀମାରେ ମୁତୟନ ହୋଇଥିବା ବିଏସ୍ଏଫ୍ ଯବାନମାନେ ଡ୍ରୋନ୍ ଉପରକୁ ଗୁଳିବର୍ଷା କରିବା ପରେ ଏହା ଫେରି ଯାଇଥିଲା। ଇଟାଲୀ ପ୍ରଧାନମନ୍ତ୍ରୀ ମାରିଓ ଦ୍ରାଘି ନେଇଛନ୍ତି ଦୁଇଟି ବିଭିନ୍ନ କରୋନା ଟିକା। ପ୍ରଥମ ପାନରେ ଆଷ୍ଟ୍ରାଜେନିକା ଟିକା ଓ ଦ୍ୱିତୀୟ ପାନ ଫାଇଜର ଟିକା ନେଇଛନ୍ତି। ସେହିପରି ଜର୍ମାନୀ ଚାନ୍ସେଲର ଆଞ୍ଜେଲା ମାର୍କେଲ ମଧ୍ୟ ପ୍ରଥମ ପାନ ଆଷ୍ଟ୍ରାଜେନିକା ଟିକା ନେଇଥିବା ବେଳେ ଦ୍ୱିତୀୟ ପାନ ମଡର୍ଣ୍ଣା ଟିକା ନେଇଛନ୍ତି। ଏହି ଦୁଇ ଜଣ ରାଷ୍ଟ୍ରମୁଖ୍ୟ ବିଭିନ୍ନ ଟିକା ନେଇ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।